ପାକିସ୍ତାନର ଆଦିଆଲା ଜେଲ୍ରେ କଏଦ ଅଛନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ସେହି ଜେଲ୍ରେ ଅଛନ୍ତି ଇମ୍ରାନ ଖାନଙ୍କ ଧର୍ମପତ୍ନୀ ତଥା ବ୍ଲାକ୍ ମ୍ୟାଜିକ୍ ଯାଦୁକରୀ ବୁସ୍ରା ବିବି। ଆଉ ଜଣେ ହେଉଛନ୍ତି ପୂର୍ବତନ ଆଇଏସ୍ଆଇ ମୁଖ୍ୟ ଫେଜ୍ ହମିଦ, ଯିଏ ବୁସ୍ରା ବିବି ଓ ଇମ୍ରାନ ଖାନଙ୍କ ଅତ୍ୟନ୍ତ ଘନିଷ୍ଠ। ସେ ବି ଏହି ଜେଲ୍ରେ ବନ୍ଦୀ ଅଛନ୍ତି। ଏହି ତିନି ଜଣଙ୍କ ମଧ୍ୟରେ ପାକିସ୍ତାନ ଇତିହାସର ସବୁଠୁ ବଡ଼ ଷଡ଼ଯନ୍ତ୍ର ରଚାଯାଇଛି। ଏ ହେଉଛି ଶାହବାଜ ସରକାରଙ୍କର ଦାବି। କ'ଣ ସେହି ଷଡ଼ଯନ୍ତ୍ର? ଜେଲ୍ରୁ ପଳାୟନ କରିବା ନା ଶାହବାଜ ସରକାରଙ୍କୁ ଉପାଡ଼ି ଫୋପାଡ଼ି ଦେବା ନା ପାକିସ୍ତାନରେ ଅରାଜକତା ସୃଷ୍ଟି କରିବା? ଏଭଳି କିଛି ଅଭିଯୋଗ ଆଣିଛନ୍ତି ପାକିସ୍ତାନର ଶାହବାଜ ସରକାର। ସେ ବିଷୟରେ ଆଗକୁ ବିସ୍ତୃତ ଭାବରେ ଦେଖିବା, କିନ୍ତୁ ତା ପୂର୍ବରୁ ପ୍ରଥମେ ଦେଖିନିଅନ୍ତୁ ଏହି ତିନି ଜଣଙ୍କ ମଧ୍ୟରେ ମେସେଜର ଯେଉଁ ଇନକମିଂ ଓ ଆଉଟଗୋଇଂ ହୋଇଛି, ସେ ବିଷୟରେ ପ୍ରଥମେ ନଜର ପକାନ୍ତୁ।
ସଲାମ, ସବୁ ଠିକ୍ ଅଛି। ପ୍ଲାନ୍ ଫୁଲ୍ ପ୍ରୁଫ୍ ଅଛି। ଫେଜ୍ ହମିଦଙ୍କ ସହ କଥା ସରିଛି।
ପ୍ଲାନ୍ର ତାରିଖ କ'ଣ? ଫେଜ୍ଙ୍କ ସହିତ କନଫର୍ମ କରି କହିବ।
ସଲାମ, ଫେଜ୍ ହମିଦଙ୍କ ସହ କଥା ସରିଛି। ତାରିଖ କନଫର୍ମ ହେଲେ କହିବି।
ଜେଲ୍ରେ କଏଦ ଥିବା ଇମ୍ରାନ ଖାନଙ୍କ ପ୍ଲାନ୍ କ'ଣ? ବୁସ୍ରା ବିବିଙ୍କର କେଉଁ ପ୍ଲାନ୍ ହୋଇଗଲା ଲିକ୍? ଆଇଏସ୍ଆଇର ପୂର୍ବତନ ମୁଖ୍ୟ ଫେଜ୍ ହମିଦ ଖୋଲିଦେଲେ କେଉଁ ରାଜ? ବୁସ୍ରା ବିବିଙ୍କ ଆଇଫୋନ୍ରେ କଏଦ ଅଛି କଚ୍ଚା ଚିଠା। ପାକିସ୍ତାନର ଆଦିଆଲା ଜେଲ୍ରୁ ଆସିଛି ବଡ଼ ଖବର, ଯାହାକୁ ନେଇ ଶାହବାଜ ସରକାରଙ୍କର ହୋସ୍ ଉଡ଼ିଯାଇଛି। ରାୱଲପିଣ୍ଡିରେ ଆର୍ମି ମୁଖ୍ୟ ଜେନେରାଲ ଅସୀମ ମୁନିରଙ୍କ ନିଦ ହଜିଯାଇଛି। ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ବର୍ବାଦ କରିବା ପାଇଁ ସରକାରଙ୍କ ସବୁ ପ୍ଲାନ୍ ଫେଲ୍ ମାରିବା ପରେ ଏବେ ଜେଲ୍ ଭିତରେ ରଚାଯାଇଛି ବଡ଼ ଷଡ଼ଯନ୍ତ୍ର। ଏହାର ଲାଟେଷ୍ଟ ରିପୋର୍ଟ ଚାଲନ୍ତୁ ଦେଖିନେବା। ଜେଲ୍ ଭିତରୁ ଇମ୍ରାନ ଖାନଙ୍କ ଖବର ବାହାରକୁ ଲିକ୍ କରିବା ଏବଂ ତାଙ୍କୁ ଫୋନ୍ ଦେବା ଅଭିଯୋଗରେ ଡେପୁଟି ଜେଲରଙ୍କ ସମେତ 7 ଜଣଙ୍କୁ ହେଫାଜତକୁ ନିଆଯାଇଛି। ଯେଉଁ 7 ଜଣଙ୍କୁ ହେଫାଜତରେ ନିଆଯାଇଛି, ତନ୍ମଧ୍ୟରେ ଜଣେ ଡେପୁଟି ଜେଲର ଅଛନ୍ତି। ତାଙ୍କ ବ୍ୟତୀତ ଜଣେ ମହିଳା ସଫେଇ କର୍ମଚାରୀ, 2 ଜଣ ମହିଳା ୱାର୍ଡେନ୍ ଓ ସିସିଟିଭି ଦେଖାରେଖା କରୁଥିବା 3 ଜଣ କର୍ମଚାରୀ ସାମିଲ ଅଛନ୍ତି। ଏହି ଲୋକମାନଙ୍କ ଗିରଫଦାରୀ କାହାଣୀ ବି ଅତ୍ୟନ୍ତ ଚମକପ୍ରଦ। ଇମ୍ରାନ ଖାନଙ୍କ ପାର୍ଟିର ଜଣେ ନେତାଙ୍କୁ ଗିରଫ ପରେ ତାଙ୍କଠାରୁ ଲ୍ୟାପଟପ୍ ଜବତ କରାଯାଇଛି। ସେହି ଲ୍ୟାପଟପ୍ରେ ଇମ୍ରାନ ଖାନ ଜେଲ୍ ଭିତରୁ ଦେଉଥିବା ମେସେଜ ବିଷୟରେ ଜଣାପଡ଼ିଛି। ସେହି ତଥ୍ୟରୁ ଜଣାପଡ଼ିଛି ଯେ ଜେଲ୍ କର୍ମଚାରୀ ଇମ୍ରାନଙ୍କ ଷଡ଼ଯନ୍ତ୍ରରେ ସାମିଲ ଥିଲେ। ସେମାନେ ହିଁ ବିଭିନ୍ନ ମେସେଜ ବାହାରକୁ ପଠାଉଥିଲେ। ଏହା କେମିତି ମେସେଜ? ଏଥିରେ କ'ଣ ଲେଖାଯାଇଛି? ଜେଲ୍ ଭିତରେ ଇମ୍ରାନ ଖାନ ଓ ବୁସ୍ରା ବିବିଙ୍କ ଭିତରେ କ'ଣ ଚାଲିଛି? ଏ ସମସ୍ତ ବିଷୟରେ ବିସ୍ତୃତ ଭାବରେ ଆପଣଙ୍କୁ ଆଗକୁ ଦେଖାଇବୁ। ଏହା ପୂର୍ବରୁ ସୁରକ୍ଷା ଏଜେନ୍ସି ଆଦିଆଲା ଜେଲ୍ର ଉପାଧ୍ୟକ୍ଷ ମହମ୍ମଦ ଆକ୍ରମଙ୍କୁ ମଧ୍ୟ ହେଫାଜତରେ ନେଇଥିଲେ। ଏହା ସହ ସହ ଅଧୀକ୍ଷକ ବିଲାୱଲଙ୍କୁ ବି କରାଯାଇଥିଲା ପଚରାଉଚରା। ଏହି ଦୁଇ ଅଧିକାରୀ ଇମ୍ରାନ ଖାନ ବନ୍ଦ ଥିବା ସେଲ୍ ପର୍ଯ୍ୟନ୍ତ ପହଞ୍ଚିଥିଲେ। ସେମାନେ ଇମ୍ରାନଙ୍କ ସହିତ ବସି ଆଲୋଚନା ମଧ୍ୟ କରୁଥିଲେ। ସବୁଠୁ ରୋଚକ ଥିଲା, ଏହି ଷଡ଼ଯନ୍ତ୍ରରେ ସିସିଟିଭି ଅଧିକାରୀ ମଧ୍ୟ ସାମିଲ ଥିଲେ। ସେମାନେ ସିସିଟିଭି ଫୁଟେଜ ସବୁ ଗାୟବ କରୁଥିଲେ। ଏବେ ସମସ୍ତଙ୍କ ମୋବାଇଲ ଫୋନ୍ ଜବତ କରି ସୁରକ୍ଷା ଏଜେନ୍ସି ତଦନ୍ତ କରୁଛି। ଏହା ସହିତ ଇମ୍ରାନ ଖାନଙ୍କ ସେଲ୍ର ସୁରକ୍ଷା ବଢ଼ାଇ ଦିଆଯାଇଛି। ଇମ୍ରାନଙ୍କୁ ନେଇ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ଓ ଆର୍ମି ମୁଖ୍ୟ ଅସୀମ ମୁନିରଙ୍କ ଆଗରେ ବଡ଼ ଚ୍ୟାଲେଞ୍ଜ ଉଭା ହୋଇଛି। ଇମ୍ରାନଙ୍କ ପାଇଁ କେବଳ ଶାହବାଜ ଶରୀଫ କିମ୍ବା ଅସୀମ ମୁନିର କଣ୍ଟା ସାଜି ନାହାନ୍ତି, ବରଂ ବୁସ୍ରା ବିବି ଓ ଇମ୍ରାନଙ୍କ ପାଇଁ ବଡ଼ ଟେନସନ୍ ଏକ୍ସ ଆଇଏସ୍ଆଇ ମୁଖ୍ୟ ଫେଜ୍ ହମିଦ ମଧ୍ୟ ଅଛନ୍ତି। ଏହା କହିବାର ଆଧାର ହେଉଛି ବୁସ୍ରା ବିବିଙ୍କଠାରୁ ଜବତ କରାଯାଇଥିବା ଆଇଫୋନ୍। ସେ ଆଇଫୋନ୍ ହିଁ ଲୁଚି ରହିଛି ଅନେକ ଗୂଢ଼ ରହସ୍ୟ। ଏହି ଆଇଫୋନ୍କୁ ଡିକୋଡ୍ କରିବା ପରେ ଜଣାପଡ଼ୁଛି ଯେ ବୁସ୍ରା ବିବି ହମିଦଙ୍କ ସହିତ ଡାଇରେକ୍ଟ କନେକ୍ଟରେ ଥିଲେ। ଫୈଜ ହମିଦ ଥିଲେ ବୁସ୍ରା ବିବିଙ୍କ ଇନଫର୍ମେସନ୍ ସେଣ୍ଟର। ତଥ୍ୟ ସଂଗ୍ରହ କରି ସେ ଇମ୍ରାନଙ୍କ ପାଖରେ ପହଞ୍ଚାଉଥିଲେ। ଏସବୁ କଳା ଯାଦୁର ଶିକାର କରି ବୁସ୍ରା ବିବି ଇମ୍ରାନ ଖାନଙ୍କୁ ଏବେ ବଡ଼ ଅଡ଼ୁଆରେ ପକାଇ ଦେଇଛନ୍ତି। ସେହି କାରଣରୁ ହିଁ ଇମ୍ରାନ ତୋଷଖାନା ମାମଲାରେ ଫସିଗଲେ ଏବଂ ଜେଲ୍ ଗଲେ। ଆଉ ପୂର୍ବ ସେନା ମୁଖ୍ୟ କମର ଜାଭେଦ ବାଜୱାଙ୍କ ସହିତ ଶତ୍ରୁତା ଆରମ୍ଭ ହେଲା। ଇମ୍ରାନଙ୍କୁ ଗାଦିଚ୍ୟୁତ ହେବାକୁ ପଡ଼ିଲା।
ତାଙ୍କର ଦଳ ପାକିସ୍ତାନ ତେହରିକ ଇନସାଫ ବର୍ବାଦ ହୋଇଗଲା। ଏବେ ଇମ୍ରାନ ଆଦିଆଲା ଜେଲ୍ରେ ଅଛନ୍ତି। ବୁସ୍ରା ବିବି ଓ ଇମ୍ରାନଙ୍କ ସମ୍ପର୍କ କେଉଁ ସ୍ତରକୁ ପହଞ୍ଚିଗଲାଣି, ତାହା ଆପଣ ଏଥିରୁ ଅନୁମାନ କରିପାରିବେ ଯେ ବୁସ୍ରା ବିବି ଅଧିକାରୀଙ୍କୁ ସହଯୋଗ କରିବା, ସାକ୍ଷୀ ଦେବା ଏବଂ ନିଜକୁ ଓ ତାଙ୍କ ସହଯୋଗୀ ଫରାହ ଗୋଗିଙ୍କ ସହିତ ଚାଲିଥିବା ବିବାଦ ବିଷୟରେ ମଧ୍ୟ ବିଚାର କରିପାରନ୍ତି। ବୁସ୍ରା ବିବି ହେଉଛନ୍ତି ଇମ୍ରାନ ଖାନଙ୍କର ତୃତୀୟ ପତ୍ନୀ। ନିଜର କଳା ଯାଦୁରେ ଇମ୍ରାନଙ୍କୁ ବିବଶ କରି ସେ ବିବାହ କରିଥିଲେ। ଏବେ ଏସବୁ କାଣ୍ଡ ସାମ୍ନାକୁ ଆସିବା ପରେ ଅନୁମାନ କରାଯାଉଛି ଯେ କ୍ୟାପ୍ଟେନ୍ ଇମ୍ରାନ ଓ ବୁସ୍ରା ବିବିଙ୍କ ଚାପ୍ଟର ମଧ୍ୟ କ୍ଲୋଜ୍ ହେବାକୁ ବସିଛି। ଅନ୍ୟପଟେ ଇମ୍ରାନ ଖାନ ନିଜ କ୍ୟାରିୟରରେ ଯେତେ ଉପରକୁ ଉଠିଲେ, ତାଙ୍କ ପ୍ରତି ବିପଦ ସେତିକି ବଢ଼ିବାରେ ଲାଗିଲା। ଏବେ ଇମ୍ରାନ ଏହି ପାହାଡ଼କୁ ଭାଙ୍ଗିବାର ଏକ ନୂଆ ଉପାୟ ଖୋଜିଛନ୍ତି। ଇମ୍ରାନ ଅକ୍ସଫୋର୍ଡ ୟୁନିଭର୍ସିଟିର ଚାନ୍ସେଲର ହେବା ପାଇଁ ଆବେଦନ କରିଛନ୍ତି। ଇମ୍ରାନଙ୍କ ପାର୍ଟିର ମୁଖପାତ୍ର ସୈୟଦ ଜୁଲଫିକର ବୁଖାରୀ ଏନେଇ ସୂଚନା ଦେଇଛନ୍ତି। ଯଦି ଇମ୍ରାନ ଅକ୍ସଫୋର୍ଡ ୟୁନିଭର୍ସିଟିର ଚାନ୍ସେଲର ପାଇଁ ଚୟନ ହୁଅନ୍ତି, ତେବେ ତାଙ୍କର ପାକିସ୍ତାନରୁ ଆଉଟ୍ ହେବା ରାସ୍ତା କ୍ଲିୟର ହୋଇଯିବ। ପିଟିଆଇର ଏକ ପୋଷ୍ଟରେ କୁହାଯାଇଛି ଯେ ପାକିସ୍ତାନର ରାଷ୍ଟ୍ରୀୟ ନାୟକ ଓ ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଜଣେ ମହାନ କ୍ରିକେଟର, ମାନବପ୍ରେମୀ ଓ ଅକ୍ସଫୋର୍ଡ ୟୁନିଭର୍ସିଟିର ପୂର୍ବତନ ଛାତ୍ର ଜେଲ୍ରେ ଥାଇ ଅକ୍ସଫୋର୍ଡ ୟୁନିଭର୍ସିଟିର ଚାନ୍ସେଲର ପଦବୀ ପାଇଁ ନିର୍ବାଚନ ଲଢ଼ୁଛନ୍ତି। ତେବେ ପାକିସ୍ତାନରେ କୌଣସି ଦୁର୍ନୀତି ବା ଅନ୍ୟ କୌଣସି ମାମଲାରେ ଫସିବା ପରେ ଲଣ୍ଡନ କିମ୍ବା ଦୁବାଇ ପଳାୟନ କରିବାର ପରମ୍ପରା ରହିଛି। ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ବିରୋଧରେ ମଧ୍ୟ ଖୋଳତାଡ଼ ହେବା ପରେ ସେ ଲଣ୍ଡନ ପଳାଇଥିଲେ। ପରଭେଜ ମୁଶାରଫ ଦୁବାଇ ପଳାଇଥିଲେ। ଏବେ ଇମ୍ରାନ ଅକ୍ସଫୋର୍ଡ ଆଳରେ ପାକିସ୍ତାନ ଛାଡ଼ିବାର ପ୍ଲାନିଂ କରୁଛନ୍ତି। ସେମିତିରେ ବି ତାଙ୍କର ଅକ୍ସଫୋର୍ଡ ସହିତ ପୁରୁଣା ସମ୍ପର୍କ ରହିଛି। ସେ ହେଉଛନ୍ତି ଅକ୍ସଫୋର୍ଡ ୟୁନିଭର୍ସିଟିର ପୁରାତନ ଛାତ୍ର। 1972ରେ ସେ ଅର୍ଥନୀତିରେ ଡିଗ୍ରୀ ହାସଲ କରିଥିଲେ। 2005ରୁ 2014 ପର୍ଯ୍ୟନ୍ତ ଇମ୍ରାନ ବ୍ରେଡଫୋର୍ଡ ୟୁନିଭର୍ସିଟିର ଚାନ୍ସେଲର ଥିଲେ। କିନ୍ତୁ ଇମ୍ରାନଙ୍କ ଚାନ୍ସେଲର ହେବା ରାସ୍ତାରେ ଅନେକ କଣ୍ଟା ଭରି ରହିଛି। କୁହାଯାଉଛି ଯେ ବ୍ରିଟେନର ଦୁଇ ଜଣ ପୂର୍ବତନ ପ୍ରଧାନମନ୍ତ୍ରୀ ଟୋନି ବ୍ଲେୟର ଓ ବୋରିସ୍ ଜନସନ ମଧ୍ୟ ଚାନ୍ସେଲର ପଦବୀ ପାଇଁ ଆବେଦନ କରିଛନ୍ତି। ଏହି ପଦବୀ ପାଇଁ ଅକ୍ସଫୋର୍ଡ ୟୁନିଭର୍ସିଟିର ପ୍ରାୟ 2.5 ଲକ୍ଷ ବର୍ତ୍ତମାନ ଓ ପୁରାତନ ଛାତ୍ରଛାତ୍ରୀ ଭୋଟ ଦେବେ। ଚାନ୍ସେଲର ହେବାର ସୁଯୋଗ ଏଠାକାର ଗ୍ରାଜୁଏଟ୍କୁ ମିଳିଥାଏ। ନୂଆ ନିୟମ ମୁତାବକ ଯିଏ ଚାନ୍ସେଲର ହେବେ, ତାଙ୍କର କାର୍ଯ୍ୟକାଳ 10 ବର୍ଷ ରହିବ। ଅକ୍ଟୋବର 28 ତାରିଖରେ ଏଠାରେ ହେବ ଚାନ୍ସେଲର ପଦବୀ ପାଇଁ ନିର୍ବାଚନ। 800 ବର୍ଷର ଇତିହାସରେ ପ୍ରଥମ ଥର ପାଇଁ ଅନଲାଇନ୍ ଭୋଟିଂ ହେବ। ଲଣ୍ଡନରେ ଚାନ୍ସେଲର ହେବା ପାଇଁ ବୁସ୍ରା ବିବିଙ୍କ କଳା ଯାଦୁ କାମ କରିବ ନାହିଁ କିମ୍ବା ପୂର୍ବତନ ଆଇଏସ୍ଆଇ ମୁଖ୍ୟ ଫୈଜ ହମିଦଙ୍କ କୌଣସି ଚାଲ କାମ କରିବ ନାହିଁ। ଏବେ ଇମ୍ରାନ ଭଲ ଭାବରେ ଜାଣିସାରିଛନ୍ତି ଯେ କ୍ଷମତାରୁ ଆଉଟ୍ କରିବାରେ ଏ ଦୁହିଁଙ୍କ ଭୂମିକା କେତେ ବଳିଷ୍ଠ ଥିଲା। ତେବେ ଇମ୍ରାନ ପାକିସ୍ତାନ ଛାଡ଼ି କେବଳ ଲଣ୍ଡନ ଯିବା ପାଇଁ ତୟାରୀ କରୁନାହାନ୍ତି, ବରଂ ବୁସ୍ରା ବିବି ଓ ଫୈଜ ହମିଦଙ୍କ ଠାରୁ ମଧ୍ୟ ଦୂରେଇବାକୁ ଚାହୁଁଛନ୍ତି। ଶେହବାଜ ସରକାରଙ୍କ ସର୍ତ୍ତକୁ ସେ କେବେ ମାନିବେ, ତାକୁ ହିଁ ଅପେକ୍ଷା। ସେ ଯଦି ସର୍ତ୍ତରେ ରାଜି ନ ହୁଅନ୍ତି, ତେବେ ଦରକାର ପଡ଼ିଲେ ଅସୀମ ମୁନିର ମଧ୍ୟ ଜେଲ୍ ଭିତରକୁ ଯାଇ ତାଙ୍କୁ ସର୍ତ୍ତରେ ରାଜି କରାଇପାରନ୍ତି। Bureau report, News 18 Odia.